ତ ଫାଇନାଲି ଯେଉଁ ଫିଲ୍ମର ଏତେ ଆମେ ୱେଟ୍ କରିଥିଲୁ, ଅର୍ଦ୍ଧେନ୍ଦୁଙ୍କର ଚ୍ୟାଲେଞ୍ଜର ଟ୍ରେଲର ଆସିଗଲା। ଯେତେବେଳେ ଅନୁଭବର ଚାରିଧାମର ଟ୍ରେଲର ଆସିଲା, ମୋତେ ଲାଗିଲା କି ହଁ, ତାକୁ କମ୍ପିଟିସନ୍ ଦେବା ପାଇଁ ମାର୍କେଟରେ ଗୋଟେ ଫିଲ୍ମ ଆସିଛି, ସେ ହେଲା ଚ୍ୟାଲେଞ୍ଜ। ବଟ୍ ଏହାର ଟ୍ରେଲରକୁ ଦେଖିଲା ପରେ ଭାଇ, ରିଭ୍ୟୁ ଯଦି ମୁଁ ଗୋଟେ ଲାଇନରେ ଦେବାକୁ ଚାହିଁବି, ଅନେଷ୍ଟ କହୁଛି ଭାଇ, ସତରେ really, really disappointed. I am very, very, very disappointed with this trailer. ଏ ଟ୍ରେଲରରେ ଏମିତି ବହୁତ କିଛି ଜିନିଷ ଅଛି ଯେଉଁଥିରେ କମ୍ପ୍ଲେନ୍ ଅଛି। ସୋ ଆପଣମାନଙ୍କୁ ଯଦି ଏଭଳି ଅନେଷ୍ଟ ରିଭ୍ୟୁ ଦେଖିବାକୁ ପସନ୍ଦ ଅଛି, ତାହେଲେ ଏଇ ଚ୍ୟାନେଲରେ ରୁହନ୍ତୁ। କମେଣ୍ଟ କିଛି ବି ଏମିତି ଭଲଗାର କମେଣ୍ଟ ଦିଅନ୍ତୁ ନାହିଁ। ଯଦି ଆପଣମାନଙ୍କୁ ପସନ୍ଦ ନ ଆସୁଛି ରିଭ୍ୟୁ, ତାହେଲେ ଚ୍ୟାନେଲକୁ ମଧ୍ୟ ଅନସବସ୍କ୍ରାଇବ୍ କରିପାରିବେ, because ମୁଁ ତ ଅନେଷ୍ଟ ଓପିନିଅନ୍ ମୋର ରଖିବି। ରିପିଟେଡଲି ବି ମୁଁ କହିଚାଲିଛି, this is not a roasting channel, this is a review channel. ବିନା कोई ଟାଇମ୍ ୱେଷ୍ଟ କରିକି ରିଭ୍ୟୁ ଷ୍ଟାର୍ଟ କରିବା। Let's start the video.
ସହରରେ ପ୍ରଳୟ ହବ।
ଟ୍ରେଲରଟିକୁ ଦେଖିଲା ପରେ ସତରେ ଭାଇ ହାର୍ଟ ବ୍ରେକ୍ ହେଇଗଲା। ମୁଁ ଏକ୍ସପେକ୍ଟେସନ୍ ପୁରା ମାନେ ଏଇଠି ଥିଲା, ଏତେ ଏକ୍ସପେକ୍ଟେସନ୍ ଥିଲା। ଗୋଟେ ଗୋଟେ ଗୀତ ମଧ୍ୟ ରିଲିଜ୍ ହେଇଥିଲା, ସେ ଭାଙ୍ଗ ସଙ୍ଗ ହଉ କିମ୍ବା ରୋମାଣ୍ଟିକ୍ ସଙ୍ଗ ହଉ, ଆକ୍ସନ୍ ସିନ୍ସ ଯେଉଁ ଭଳିଆ ଟିଜରରେ ଦେଖାଯାଇଥିଲା, ଟ୍ରେନ୍ ସିକ୍ୱେନ୍ସରେ ଗୋଟେ ଗୋଟେ ଦେଖାଯାଇଥିଲା, ମୁଁ ଭାବିଥିଲି କି ହଁ, ନୂଆ କିଛି ଆଟେମ୍ପ୍ଟ କରିବାକୁ ଚେଷ୍ଟା କରୁଛନ୍ତି। But after watching this trailer, ଭାଇ କ'ଣ କହିବି ଆଉ, ମାନେ ମିକ୍ସଚର ଭଳିଆ ଲାଗୁଛି। ଆର ମ୍ୟୁଜିକ୍ କଥା ମୁଁ ପ୍ରଥମେ କହିଦେଉଛି, ମାନେ ବିଜିଏମ୍ ଯେଉଁ ଆଧରେ ଦିଆହେଇଛି, ଏତେ ଇରିଟେଟିଂ ବିଜିଏମ୍, ମାନେ ଆପଣଙ୍କର ଦିମାଗ ଗରମ ହେଇଯିବ। ଆକୁ ଭୁଲରେ ବି କେବେ ବି ଇୟର ବଡ଼ରେ ଦେଖିବେନି କିମ୍ବା ହେଡ଼ଫୋନରେ ଦେଖିବେନି। ନର୍ମାଲ ୱାଚ୍ କରନ୍ତୁ, ନହେଲେ କାନରୁ ପୁରା ବ୍ଲଡ଼ ବାହାରିବ।
ଗାନ୍ଧୀ ଯୀଶୁ ବହିରେ
ଆକ୍ସନ୍ ଫିଲ୍ମରେ ତ ବିଜିଏମ୍ ହାଇ ଥାଏ, ବଟ୍ ଏତେ ଲାଉଡ୍ ବିଜିଏମ୍ କରିଦେଇଛନ୍ତି, ଏ ଟ୍ରେଲରଟା ବହୁତ ଇରିଟେଟିଂ ଲାଗୁଛି। ଆକ୍ସନ୍ ଫିଲ୍ମର ଟ୍ରେଲର କଟ୍ ଯଦି ଆମେ କହିବା, ତାହେଲେ ପ୍ରଥମେ କିଛି ଏମିତି ଆକ୍ସନ୍ ସିନ୍ସ ଦେଖାଯାଇନଥାଏ। ପ୍ରଥମେ ଆମକୁ ଗୋଟେ ଇମୋସନାଲ ଆଙ୍ଗେଲ ଦେଖାଯାଇଥାଏ, ତାପରେ କିଛି ଲଭ୍ ଷ୍ଟୋରି କିମ୍ବା ତାପରେ ଯାଇକି ଆମକୁ ଦେଖାଯାଏ ଆକ୍ସନ୍ ସିନ୍ସ ଗୁଡ଼ା। ବଟ୍ ଏ ଫିଲ୍ମର ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଖାଲି ଫାଇଟ୍ ସିକ୍ୱେନ୍ସ ଗୁଡ଼ା ଦେଖିବାକୁ ମିଳିବ। ସେଇ ଯେଉଁ ଟ୍ରେନ୍ରେ ଯେଉଁ ଫାଇଟ୍ ସିକ୍ୱେନ୍ସଟା ପୁରା ଷ୍ଟାର୍ଟିଂରେ ବି ଦେଖିବାକୁ ମିଳିବ, ମିଡିଲରେ ବି ଦେଖିବାକୁ ମିଳିବ, ଲାଷ୍ଟରେ ବି ଦେଖିବାକୁ ମିଳିବ। ସୋ ସେଟା ବି ଟ୍ରେଲର କଟ୍ ବହୁତ ହି ପ୍ୟାଥେଟିକ୍ ୱେରେ ହେଇଛି। ଲିଡ୍ ଆକ୍ଟରଙ୍କ କଥା କହିବା, ଅର୍ଦ୍ଧେନ୍ଦୁ, ତାଙ୍କ ପାଇଁ ଏତେ ଏକ୍ସପେକ୍ଟେସନ୍ ଥିଲା, ହୋପ୍ ମଧ୍ୟ ଥିଲା, ଫ୍ୟାନ୍ସ ମାନେ ମଧ୍ୟ ଏକ୍ସାଇଟେଡ୍ ଥିଲା। ବଟ୍ ଯେତେବେଳେ ସେ ଟ୍ରେଲର କଟ୍ କରିଛନ୍ତି, ସେ ତ ଡବିଂରେ ଯେଉଁ ଭଏସ୍ ଓଭର ଦେଇଛନ୍ତି, ପୁରା ଭାଇ ବେକାର କରିଦେଲେ। ଭଏସ୍ କ୍ୱାଲିଟିରେ ଜମାରୁ ବି ଗୋଟେ ଲାଗୁନି କି ଗୋଟେ ଆକ୍ସନ୍ ଫିଲ୍ମର ଗୋଟେ ଷ୍ଟାର କିଏ ଭଏସ୍ ଦଉଛି।
ସହରରେ ପ୍ରଳୟ ହବ।
ଏମିତି ଲାଗୁଛି କି ଜବରଦସ୍ତି ଗୋଟେ ଭଏସ୍ ଦେଲା ଭଳିଆ। ଭଏସ୍ ବହୁତ ହି ଖରାପ ଭଏସ୍। ଡାଇଲଗ୍ ଡେଲିଭରିରେ ଗୋଟେ ସିଙ୍ଗଲ ପରସେଣ୍ଟ ଏକ୍ସପ୍ରେସନ୍ ବି ନାହିଁ କିମ୍ବା ଡାଇଲଗ୍ ଡେଲିଭରି ଯେଉଁ ଭଳିଆ ସେ କରୁଛନ୍ତି, ଟୋଟାଲି ମଜା ଆସିଲାନି। ଆକ୍ଚୁଆଲି ଏ ଟ୍ରେଲରଟିକୁ ମୁଁ ନର୍ମାଲ ସ୍ପିଡ଼ରେ ପ୍ରଥମେ ଦେଖିଲି, ତାପରେ 1.25 ସ୍ପିଡ଼ରେ ଦେଖିଲି। ଭାଇ, ତମେ 1.25 ସ୍ପିଡ଼ରେ ଦେଖ, ତମକୁ ଭଲ ଲାଗିବ। ଷ୍ଟୋରି କଥା ଯଦି କହିବା, ତାହେଲେ ଷ୍ଟୋରିରେ ତ କିଛି ନ୍ୟୁନେସ୍ ନାହିଁ। ଗୋଟେ ବ୍ରଦର ଆଉ ସିଷ୍ଟରର ଷ୍ଟୋରି। ସେ ବ୍ରଦର ସିଷ୍ଟରଙ୍କ ଭିତରେ ବହୁତ ହି ଭଲ ରିଲେସନ୍ ଥିବ। କିଛି ଅବଷ୍ଟାକେଲ ଆସିବ କିମ୍ବା କିଛି ପ୍ରୋବ୍ଲେମ୍ ଆସିବ କିମ୍ବା ତାଙ୍କ ଭଉଣୀ କିଡନାପ୍ ହେଇଯିବ, ସେଥିପାଇଁ ସେ ଫାଇଟ୍ କରିବେ। ଲାଷ୍ଟକୁ କ୍ଲାଇମାକ୍ସରେ ଆପଣ ଏମିତି ବହୁତ ଷ୍ଟୋରି ଦେଖି ସାରିଥିବେ। ସୋ ଷ୍ଟୋରିରେ ବି ମୋତେ କିଛି ନ୍ୟୁନେସ୍ ଲାଗିଲାନି। ଭିଲିଆନ ଯିଏ ଅଛି, ସେ ଭାଇ 6 ଫୁଟର ଅଛି। ତାର ଯେତେବେଳେ ଆମ୍ନା ସାମ୍ନା ହେଉଛି ଅର୍ଦ୍ଧେନ୍ଦୁଙ୍କ ସହିତ, ସେଇଟା ବହୁତ ହି ଫନି ଲାଗୁଛି ଭାଇ, ସତ କଥା। କାରଣ ଅର୍ଦ୍ଧେନ୍ଦୁଙ୍କ ହାଇଟ୍ ଟିକେ ତାଙ୍କ ଆଗରେ ଛୋଟ ହେଇଯାଉଛି। ସୋ ଭିଲିଆନକୁ ମଧ୍ୟ ଯଦି ବି ସେ ପୁନୀତ ଇଶରକୁ ନେଲେ ବଲିଉଡରୁ, ତାହେଲେ ତାଙ୍କ ବଦଳରେ ଗୋଟେ ହିରୋ ଚେଞ୍ଜ କରିବାର ଦରକାର ଥିଲା, ନହେଲେ ଅର୍ଦ୍ଧେନ୍ଦୁଙ୍କ ହାଇଟ୍ର ଗୋଟେ ଭିଲିଆନ ଦରକାର ଥିଲା। ପଜିଟିଭ ପଏଣ୍ଟ ଗୁଡ଼ା ଯଦି କହିବା, ତାହେଲେ ଏ ଫିଲ୍ମର ଯେତେ ସାରା ସବୁ ଭିଜୁଆଲ୍ସ ଅଛି, ସିନେମାଟୋଗ୍ରାଫି ଅଛି, ପୁରା କିଛି କିଛି ଜାଗାରେ ତ ଆପଣଙ୍କୁ କେଜିଏଫ୍ ଭଳି ଭାଇବ୍ ଦେଇଦେବ। ତା ସହିତ ସଙ୍ଗସ୍ ଗୁଡ଼ା ଯେତିକି ରିଲିଜ୍ ହେଇଛି, ସେଗୁଡ଼ା ମଧ୍ୟ ବ୍ଲକ୍ ବଷ୍ଟର ହେଇଛି। ଗୀତର ରେସ୍ପନ୍ସ ମଧ୍ୟ ଭଲ ଆସିଛି। ଲୋକେସନ୍ ଗୁଡ଼ା ଭଲ ଅଛି। କିଛି କିଛି ଜାଗାରେ ରିଏଲ୍ ଲୋକେସନ୍ ସୁଟ୍ କରାଯାଇଛି। ଭିଏଫ୍ଏକ୍ସ ମଧ୍ୟ ଯେଉଁ ବମ୍ର ହଉ କିମ୍ବା ଏମିତି କିଛି ଜାଗାରେ ଭିଏଫ୍ଏକ୍ସ ୟୁଜ୍ କରାଯାଇଛି, ସେଗୁଡ଼ା ମଧ୍ୟ ଭଲ ଲାଗୁଛି। ସବୁଠୁ ମୋତେ ବଢ଼ିଆ ଲାଗିଲା ବବି ମିଶ୍ରଙ୍କର ଯେଉଁ ଲୁକ୍ଟା ଦିଆଯାଇଛି ତାଙ୍କ ବିୟର୍ଡ ସାଙ୍ଗକୁ, ପୁରା ପରଫେକ୍ଟ ମାନୁଛି ତାଙ୍କୁ। ସେ ଯଦି ବବି ମିଶ୍ରଙ୍କୁ ଯଦି ଭିଲିଆନ ରୋଲରେ ଦେଇଥାନ୍ତେ, ଭାଇ ମଜା ଆସିଯାଇଥାନ୍ତା। ଅର୍ଦ୍ଧେନ୍ଦୁଙ୍କ ସାଙ୍ଗରେ ବବି ମିଶ୍ରଙ୍କର ଯେଉଁ ତଗଡ଼ା ରୋଲଟା ହେଇଥାନ୍ତା, ଫେସଅପ୍ଟା ପୁରା ମାନେ ଅଲଗା ପ୍ରକାର ଲାଗିଥାନ୍ତା। I think ଏଠି ଯେଉଁମାନେ ରହିଲେ କାଷ୍ଟିଂ ଡାଇରେକ୍ଟର, ଟିକେ ଭୁଲ କରିଦେଲେ ପୁନୀତ ଇଶରକୁ ନେଇକି। ଡାଇଲଗ ରାଇଟର ଯିଏ ଅଛନ୍ତି, ଏମିତି କିଛି ଜବରଦସ୍ତ ଡାଇଲଗ ନାହିଁ ଯେଉଁଟାକି ଆପଣଙ୍କର ମନେ ରହିଯିବ। ବାକି ରହିଲା ଏଲିନାଙ୍କ କଥା। ଏଲିନାଙ୍କ କଥା ମୁଁ କ'ଣ କହିବି? Because ସେ ଯେତେବେଳେ ମେନ୍ ଲିଡ୍ରେ ଆସୁଛନ୍ତି, ତାହେଲେ ଫିଲ୍ମ ଫ୍ଲପ୍ ହେଇଯାଉଛି। ଲାଇକ୍ ମାଲ୍ୟଗିରି ହଉ କିମ୍ବା ପାୱାର ହଉ, ଫିଲ୍ମ ଫ୍ଲପ୍ ହେଇଯାଉଛି। ବଟ୍ ଯେତେବେଳେ ଆଇଟମ୍ ସଙ୍ଗ କରୁଛନ୍ତି, ଧୂଳିଆ ଚନ୍ଦା ଅଲଗା ପ୍ରକାରର ଆଇଟମ୍ ଡ୍ୟାନ୍ସରେ ସେ ବ୍ଲକ୍ ବଷ୍ଟର କରିଦେଉଛନ୍ତି। ସୋ I Hope କି ଏ ଫିଲ୍ମଟି ହଲ୍ରେ ଆମେ ଦେଖିଲେ ଆମକୁ ସେଇଭଳିଆ ଏକ୍ସପିରିଏନ୍ସ ମିଳିବ। ଏ ଫିଲ୍ମର ଡାଇରେକ୍ଟର ହଲ୍କୁ ରିଲିଜ୍ ହେଲା ବେଳେ ଫିଲ୍ମର ଟିକେ ବିଜିଏମ୍କୁ ସ୍ଲୋ କରିଦିଅନ୍ତେ, କେଜିଏଫ୍ 2ରେ ଯେମିତି ହେଇଥିଲା, ଏ ଫିଲ୍ମର ବିଜିଏମ୍କୁ ଟିକେ ସ୍ଲୋ କରିଦିଅନ୍ତେ, ତାହେଲେ ଫିଲ୍ମ ମଧ୍ୟ ଦେଖିବାରେ ଟିକେ ଭଲ ଏକ୍ସପିରିଏନ୍ସ ଆମକୁ ମିଳନ୍ତା। Honestly, the chemistry between Elina and Ardhendu feels zero.
ବଟ୍ ଆମେ ଆକୁ ସପୋର୍ଟ ବି କରିବା ଦରକାର କି ସେ ଏମିତି କିଛି ନୂଆ କଣ୍ଟେଣ୍ଟ ଆଣୁଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ଯେଉଁଟା ଆଗରୁ କେବେ ହେଇନଥିଲା। ବଟ୍ ସେଇ ତ ରହିଯାଉଛି। ସେ ଯଦି ଏଇଭଳି ଭାବରେ ଫିଲ୍ମକୁ ପ୍ରଡ୍ୟୁସ୍ କରନ୍ତେ, ତାହେଲେ ବେନିଫିଟ୍ ହେଇପାରନ୍ତେ, because ଅର୍ଦ୍ଧେନ୍ଦୁଙ୍କର ଆକ୍ଟିଂରେ ଦମ୍ ଲାଗୁନି। ଆକ୍ଟିଂ ଯଦି ନଥାନ୍ତା, ତାହେଲେ ସ୍କ୍ରିନ୍ ପ୍ରେଜେନ୍ସ ସେଇଭଳିଆ ଥାନ୍ତା କିମ୍ବା ଭଏସ୍ କ୍ୱାଲିଟି ମଧ୍ୟ ସେଇଭଳିଆ ଥାନ୍ତା, ତାହେଲେ ଭାଇ ମଜା ଆସିଯାଇଥାନ୍ତା। ସାଇଡ୍ କ୍ୟାରେକ୍ଟର ମାନଙ୍କ କଥା ଯଦି କହିବା, ତାହେଲେ ସେଇଭଳିଆ ଏତେ କିଛି ଖାସ୍ ନଥିଲା, ନର୍ମାଲ ହିଁ ଥିଲା। ଆପଣମାନଙ୍କୁ ଟ୍ରେଲରଟି କେମିତି ଲାଗିଲା? ହାଇପ୍ ଯେଉଁ ଭଳିଆ ଥିଲା, ଟ୍ରେଲରଟି ସେଇଭଳିଆ ବାହାରିଲା କି? କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଫଲୋ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ତ ନିଶ୍ଚିତ କରିକି ଯାଆନ୍ତୁ। Till then, take care, goodbye and see you in the next video. Bye.